ଟିମ୍ ଇଣ୍ଡିଆ ପାଇଁ ପ୍ରାର୍ଥନା କଲେ ଶୋଏବ ଅଖ୍ତର। କହିଲେ, ଭାରତ ପାକିସ୍ତାନ ଭିତରେ ହେଉ ଫାଇନାଲ ମ୍ୟାଚ୍। ଟି20 ବିଶ୍ୱକପ୍ର ଫାଇନାଲରେ ପହଞ୍ଚି ସାରିଛି ପାକିସ୍ତାନ ଟିମ୍। ନ୍ୟୁଜିଲାଣ୍ଡକୁ ହରାଇ ଦଳ ବିଶ୍ୱକପ୍ ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଆଉ ଏବେ ସମସ୍ତଙ୍କର ନଜର ରହିଛି ଟିମ୍ ଇଣ୍ଡିଆ ଉପରେ। ଦଳ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଫାଇନାଲରେ ପହଞ୍ଚି ପାରୁଛି କି ନାହିଁ, ତାହା ଆଜି ସ୍ପଷ୍ଟ ହୋଇଯିବ। ହେଲେ ସେକେଣ୍ଡ ସେମିଫାଇନାଲ ପୂର୍ବରୁ ଭାରତ ପାଇଁ ପ୍ରାର୍ଥନା କରିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ଶୋଏବ ଅଖ୍ତର। ଏଥର ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ଓ ପାକିସ୍ତାନ ଭିତରେ ହେଉ ବୋଲି ଶୋଏବ ଚାହୁଁଛନ୍ତି। ତେଣୁ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚୁ ବୋଲି କହିଛନ୍ତି ଶୋଏବ ଅଖ୍ତର। ତେବେ ଖାଲି ସେତିକି ନୁହେଁ, ତାଙ୍କ ଦଳ ଏବେ ମେଲବୋର୍ଣ୍ଣରେ ପହଞ୍ଚି ସାରିଛି। ଆଉ ସେଠାରେ ସେମାନେ ଟିମ୍ ଇଣ୍ଡିଆକୁ ଅପେକ୍ଷା କରିଛନ୍ତି ବୋଲି ଶୋଏବ କହିଛନ୍ତି। ପ୍ରଥମ ସେମିଫାଇନାଲରେ ପାକିସ୍ତାନ ଟିମ୍ ନ୍ୟୁଜିଲାଣ୍ଡକୁ ହରାଇ ଦେଇଛି। ଦମଦାର ପ୍ରଦର୍ଶନ ସହ ଦଳ ଫାଇନାଲରେ ଏଣ୍ଟ୍ରି କରିଛି। ସେପଟେ ଆଜି ଭାରତ ଓ ଇଂଲଣ୍ଡ ଭିତରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ହେଉଛି। ଏହି ମ୍ୟାଚ୍ର ବିଜେତା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ତେଣୁ ସମସ୍ତେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତୁ ବୋଲି ଚାହୁଁଛନ୍ତି, କାରଣ ଫାଇନାଲରେ ପୁଣି ଥରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ପାକିସ୍ତାନ ଯେତେବେଳେ ସେମିଫାଇନାଲ ଟିକେଟ୍ ହାତେଇଥିଲା, ଶୋଏବ ଅଖ୍ତର ସେତେବେଳେ ବି ସେହି ସମାନ କଥା କହିଥିଲେ। ଫାଇନାଲରେ ପୁଣି ଥରେ ଆମେ ଭେଟାଭେଟି ହେବା ବୋଲି ଭବିଷ୍ୟତବାଣୀ କରିଥିଲେ ଶୋଏବ ଅଖ୍ତର। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରି ଶୋଏବ କହିଥିଲେ, ଯଦି ଭାରତ ପାକିସ୍ତାନ ଫାଇନାଲରେ ଏଣ୍ଟ୍ରି ମାରୁଛନ୍ତି ତେବେ ବହୁତ ଭଲ ହେବ, କିନ୍ତୁ ଯଦି କେହି ସେମିଫାଇନାଲରୁ ବିଦା ହେଉଛନ୍ତି ତେବେ ତାଙ୍କୁ ନିରାଶ ଲାଗିବ। ଏହାଛଡ଼ା ଏଥର ବିଶ୍ୱକପ୍ରେ କୌଣସି ଦଳ ଭଲ ଖେଳି ନାହାନ୍ତି। ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ଜଲ୍ଦି ବିଦା ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ବିଦା ହୋଇସାରିଛି ବୋଲି ଶୋଏବ କହିଛନ୍ତି। ଭାରତ ଆଜି ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡକୁ ଭେଟୁଛି। ତେଣୁ ଆଜିର ମ୍ୟାଚ୍ରେ ବିଜୟୀ ହୋଇ ଦଳ ଫାଇନାଲରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବ। ତେବେ ଯଦି ଭାରତ ମ୍ୟାଚ୍ ଆଜି ୱିନ୍ କରେ, ତେବେ 13 ତାରିଖରେ ଦଳ ପାକିସ୍ତାନକୁ ଭେଟିବା ସହ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳିବ। ଆଉ ଏହି ମ୍ୟାଚ୍କୁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ବସିଛନ୍ତି। Bureau report, Kanak news.